ହୁଁ, ତାପରେ
ମୁଁ ଚଲେଇବି।
ତୁ ଚଲେଇବୁ ସାଇକେଲ? ଚାଲିଛି ଆମର ଏଠି ଖେଳ। ଆଇଲାଣି, ଆଇଲାଣି, ଉମାଇ ଆଇଲାଣି, ଭଲ ଲାଗିଲା। ହ୍ୟାଲୋ ଭାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଡର୍ବି। ତ ବର୍ତ୍ତମାନ ଯାଇଥିଲି ଚୁଟି କାଟିବାକୁ, ତ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ ହେଉଛି। ଆଉ ଚୁଟି କାଟିଲି ଯେ ପୁରା ଛୋଟ କରିଦେଲି, କାହିଁକି ନା ମୋର ଟିକେ ଚୁଟି ଉପୁଡ଼ୁଛି। ତ ଏବେଠୁ ଯଦି ଚୁଟି ଉପୁଡ଼ିବ ତ ଆଉ 2-3 ବର୍ଷ ପରେ ପୁରା ଚନ୍ଦା ହେଇଯିବି। ତ ସେଥିପାଇଁ ମୁଁ ଯାଇଥିଲି ଟିକେ ଚୁଟି ଫୁଟି କାଟିବା ପାଇଁ, ପୁରା ଛୋଟ ଛୋଟ କରିଦେଲି ଆଉ ଦାଢ଼ି ଫାଡ଼ି ଟିକେ ଅଛି। ଆଉ ଦେଖିପାରୁଥିବେ ଚୁଟି ମୋର କେତେ ପାଚିଛି, ଚାରିଆଡ଼େ ଟୋଟାଲ୍ ପାଚି ଯାଇଛି ଚୁଟି। ଆଉ ଦେଖାଉଛି ଆପଣଙ୍କୁ, ଦେଖାଯାଉନି ତ? ଦେଖ, ଭିତର ପୁରା ସବୁ ପାଚି ଯାଇଛି, ଗୋଟେ ଜାଗାରେ ବି କଳା ନାହିଁ। ତ ମୁଁ ଏଇନା କଲର୍ ବି ଆଣିଛି ହେରି, କୁଆ ଗଲା କଲର୍ ଭିତରେ ଅଛି, ଦେଖାଉଛି ଆଣିକି। ତ ଏଠି ମୁଁ ଆଣିଛି ହେରି ଗୋଡରେଜର ଏ ଯେଉଁ ପାଉଚ୍ କଲର୍ଟା, ସେଇଟା ଆଣିଛି ହେରି ଗୋଡରେଜର ଯେଉଁଟା। ଏଇଟା ନର୍ମାଲ୍ 15 ଟଙ୍କା। ଦୁଇଟା ଯାକ ପାଉଚ୍ ଅଛି, ଏଇ ଦୁଇଟା ଯାକ ମିଶେଇକି ଏଠି ଲଗେଇବ, ବୁଝିପାରିଲେ ତ? ଦୁଇଟା ଯାକ ମିଶେଇକି ଲଗେଇଲେ ପାଉଚ୍ଟା ଗୋଟେ ଇଜି ଲାଗିବ। ଆଉ ତ ଆର ଗୋଟେ ନହେଲେ ନର୍ମାଲ୍ ଯେଉଁଗୁଡ଼ା ଖାଲି ଗୁଣ୍ଡ ଟାଇପ୍ର ଆସୁଛି, ସେଇଟା ହାତ ତାକୁ ପାଣି ମିଶେଇକି ଗୋଳେଇକି ଲଗେଇବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏଠି ପାଉଚ୍ରୁ ଆଣିଛି ହେରି, ଖାଲି ତାର ବି ଦେଇଛି ହାତରେ ପିନ୍ଧିକି, ଗ୍ଲୋଭ୍ସ ପିନ୍ଧିକି ଲଗେଇବା ପାଇଁ ଚୁଟିରେ। ସେଥିପାଇଁ ଇଜି ହେବ ଟିକେ। ଆଉ ସାଙ୍ଗେ ସାଙ୍ଗେ ଖାଲି ପାଉଚ୍ଟା ଖାଲି ଲଗେଇଦେବ, ତାକୁ 15 ମିନିଟ୍ ପରେ, ଲେଖା ବି ଏଇଠି ଅଛି, 15 ମିନିଟ୍ ପରେ ଶୁଖିଗଲା ପରେ ଧୋଇବ। ତ ଲେଟ୍ ବି ହେଲାଣି ମୋର ଗାଧୋଇବାରେ, କାରଣ ସବୁଦିନ ମୁଁ ସ୍କୁଲ ଗଲାବେଳକୁ ପାଖାପାଖି 8:30 9ଟା ଭିତରେ ଗାଧୋଇ ପଡ଼େ। ଆଜି ଟିକେ ଲେଟ୍ ହେଲାଣି। ଆଉ ମୁଁ ତ ପ୍ରାୟ ଟାଇମ୍ ମୁଣ୍ଡ ଧୁଏନି, କାରଣ ମୁଣ୍ଡ ମୋର ବିନ୍ଧେ, ସେଥିପାଇଁ ମୁଁ ମୁଣ୍ଡ ଧୁଏନି। ଆଉ ଆଜି ଲେଟ୍ ହେଲାଣି, ପୁଣି ଗାଧୋଇ ସାରିକି, ସରି, କଲର୍ ଲଗେଇ ସାରିକି ପୁଣି ଗାଧୋଇବି। ଗାଧୋଇ ସାରିଲା ପରେ ପୁଣି ଡ୍ରେସ୍ ଫ୍ରେସ୍ ଯେଉଁ ଅଛି ସଫା କରିବାର ପକେଇଛି, ୱାସିଂ ମେସିନ୍ରେ ଜାଗା ଦେଲାନି। ତ ମୁଁ କହିଲି ହଉ ଠିକ୍ ଅଛି, ଆଉ ଏକ୍ସଟ୍ରା ଯେଉଁଟା ମୋ ଡ୍ରେସ୍ ଅଛି ବଳି ପଡ଼ିଲା, ସେଇଟା ମୁଁ ହାତରେ ସଫା କରିବି। ସର୍ଫରେ ବତୁରେଇ ଦେଇଛି, ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ହେଇଗଲାଣି। ମୁଁ ଜଲ୍ଦି ବତୁରେଇ ଦେଇଥିଲି। ଆଉ ଲେଟ୍ ତ ହେଲା, ଚୁଟି ଫୁଟି କାଟିବାକୁ ଗଲି, କଲର୍ କରିବି, ତାପରେ ମୁଣ୍ଡ ସଫା କରିବି, ଇଆଡ଼େ ପ୍ୟାଣ୍ଟ ସାର୍ଟ ପକେଇଛି ସେଇଟା ବି ସଫା କରିବି, ସେଥିପାଇଁ ଟିକେ ଲେଟ୍ ହେଲା। ଆଉ ଖାଇବା ବି ଲେଟ୍ ହେଲାଣି, କାହିଁକିନା ମୁଁ ସକାଳୁ ଟିକେ ଜଳଖିଆ ଯାହା ଖାଇଥିଲି, ବରାକୁ ଚିକେନ୍ ଘରେ କରିଥିଲି। ଆଉ ଲେଟ୍ ବି ହେଲାଣି ଖାଇବା, ମୁଣ୍ଡ ବି ବିନ୍ଧିବ ମୋର। ଜଲ୍ଦି ଜଲ୍ଦି କାମ ସାରିକି ତାପରେ ଖାଇବାଟା ଜଲ୍ଦି କରିବା। ତ ଆଗକୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଆଉ ଜାଣିପାରିବେ। ତ ଆପଣ ଏଠି ଦେଖିପାରୁଥିବେ ମିରର୍ ବି ଆଣିକି ଥୋଇ ଦେଇଛି, ଆଉ ଛୋଟ କପ୍ ଆଣିଛି ଯେଉଁଟାକି ଆମର କଲର୍ ମୁଣ୍ଡରେ ଲଗେଇଲା ବେଳକୁ ଆମେ ଏଇ କପ୍ଟା ୟୁଜ୍ କରୁଛୁ। ତ ଏଇଟା କାଟି ଦେଇଛି ଏବେ। ତ ଦୁଇଟାକ କଲର୍ ଏବେ ମିଶେଇ ଦେବା। ମୁଁ ଭାବୁଛି ସେତିକି ନେଲେ ହେବ, କାହିଁକି ନା ଅଳ୍ପ ତ ଲଗେଇବି, ଚୁଟି ଅଳ୍ପ ଅଛି, ତ ଏତେ ଗୋଟେ କଲର୍ ନେଇକି କିଛି ଲାଭ ନାହିଁ, ମୁଣ୍ଡରେ ତ ଅଳ୍ପ ଲାଗିବ। ତା ପାଇଁ ଏଠି ବ୍ରସ୍ ନେଇଯାଇଛି, ଟିକେ ଗୋଳେଇ ଦେବା। ଗୋଟେ ହାତରେ ଗୋଳେଇ ହେଉନି। ହଁ, ହେଇଗଲା, ନୋ ଟେନସନ୍। ତ ଏବେ ଲଗେଇବା ପ୍ରୋସେସଟା ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ କଲର୍ ଲଗେଇଦେଲି ମୁଣ୍ଡରେ, ମୋର ଚାରିଆଡ଼େ ଲଗେଇ ଦେଇଛି। ଆଉ ଯେମିତି ଧଳା ଚୁଟି ଦେଖାଯିବନି, ପାଚିଲା ଚୁଟି ଆଉ ଗୋଟେ ଦେଖାହେଲେ ଗୋଟେ ଅବାଗିଆ ଅବାଗିଆ ଲାଗିବ। ତ ତାକୁ ଟିକେ ସମୟ ଛାଡ଼ିଦେବା 15 ମିନିଟ୍ ଖଣ୍ଡେ। 15 ମିନିଟ୍ ଗଲା ପରେ, ଶୁଖିଗଲା ପରେ ତାପରେ ଗାଧୋଇବାକୁ ଯିବା ଆଉ ନା କ'ଣ। ଡ୍ରେସ୍ ବି ନୂଆ ପିନ୍ଧିଦେଇଛି, କାହିଁକିନା ପିପିଲଣ୍ଡରେ ଯେଉଁ ଅର୍ଡ଼ର ହେଇଥିଲା ଫ୍ଲିପକାର୍ଟରୁ ସେଇଟା ପଳେଇ ଆସିଛି, ଡ୍ରେସ୍ ବି ନୂଆ। ତ ଆଜି ହେଉଛି ଆମର ମହାଳୟା ଶ୍ରାଦ୍ଧ, ଯେଉଁଟାକି ଭାଇନା ଆସିକି ପୂଜା ଷ୍ଟାର୍ଟ କରିସାରିଲେଣି। ତ ମୁଁ ଏଠି ବାହାର ଭିଡ଼ିଓ ଏବେ ଷ୍ଟାର୍ଟ କରୁଛି। ତ ଏଠି ଅଛି ଟିକେ। ତ ମହାଳୟା ଶ୍ରାଦ୍ଧ ଆଜି, କାରଣ କେତେ ଲୋକମାନେ ଆଗରୁ ସରିଲାଣି ତାଙ୍କର, ଆଉ ଏବେ ଶୁକ୍ରବାର ତାଙ୍କର ଚାଲିଛି, ଶନିବାର କ'ଣ ହୁଏନି ବୋଲି ସେଥିପାଇଁ ଆଜି ଶୁକ୍ରବାରଠୁ ଷ୍ଟାର୍ଟ ହେଉଛି ମହାଳୟା ଶ୍ରାଦ୍ଧ, ଠିକ୍ ଅଛି। ତ ଏ ହେଉଛି କଥା। ଆଉ କାମ ଦାମ ତ ସରିଯାଇଛି, ଖାଲି ଖାଇବା କାମ ବାକି ଅଛି। ଗାଧେଇ ପାଧେଇକି ମୁଁ ରେଡ଼ି ହେଇଯାଇଛି, କାରଣ ଆଗୁଆ ଗାଧେଇକି ଆଜି ପୂଜା ଥିଲା, ତ ଜଲ୍ଦି ଜଲ୍ଦି ସକାଳୁ ଉଠି ପଡ଼ିଛି। ଆଉ ଉଠିକି କାମ ସାରି ଦେଇଛି। ଖାଲି ପୂଜା ସରିଲା ପରେ ଖାଇକି ଆମେ ସିଧା ସ୍କୁଲ ବାହାରିବୁ। ତ ଚାଲନ୍ତୁ ପୂଜା ପାଖକୁ ଯିବା, ସେଠି ବସିବା ଯାଇକି।
ବାତିଏ।
ତାପରେ
ସାଇକେଲ ମୁଁ ଚଲେଇବି।
ତୁ ଚଲେଇବୁ ସାଇକେଲ?
ବାବା ଏଇଟା ମାନେ ସାଇକେଲ ପଡ଼ିଯାଉଛି। ନାଇଁ, ସାଇକେଲ ପଡ଼ିଯାଉଛି।
ସାଇକେଲ ଚଲେଇବୁ ନା? ହ୍ୟାଣ୍ଡେଲ ସିଧା କର।
ତୁ ତୋର ବାହାରେ ଟାଇମ୍ ହେଲା।
ହଁ, ଚଲା ଚଲା ଚଲା।
ପି।
ତୁ କୁଆଡ଼େ ଯାଉଛୁ? ହଉ।
ଲିପ୍ୟಂ ନମଃ, ଲିପ୍ୟନ୍ତେ ପାଦ୍ୟं ନମଃ। ତସ୍ୟ ମାତୃ ସୀତା ବର୍ମଣେ ହେ ଲୋକସ୍ୟ ପିତା, ହେ ଜଗଜନ ପିତା, ହେ ଜଗଜନ ପିତା, ହେ ନାଥ।
20 ଗୋଟେ ମାରିଦିଅ ଆଉ। ଏଠି କୁପନ୍ କାର୍ଡ଼ ମିଳିଲା, ଯେଉଁଟାକି ଦଶହରାରେ ଅଫର୍ ହେବ। ଏ ନମ୍ବରଟା ଦେଇଦେଇଛି, ଯେଉଁଟାକି ଫୋନ୍ ଆସିବ। ତ ଆମର କୁପନ୍ ଏଇଠି ପକେଇଦେଲେ ଭିତରେ। ଏବେ ଯିବା ସିଧା ଇନଡୋର୍ ଟିକେ। ଦେଖିପାରୁଥିବେ, ବଲ୍ ବି ଆମର ପଳେଇ ଯାଇଛି। ଫୋନ୍ ତ ଦେଖେଇଲେ ଅନବକ୍ସିଂ କରିକି। ବଲ୍ଟା ଦେଖିବା, 12ଟା ବଲ୍ ଟୋଟାଲ୍ ଅର୍ଡ଼ର ହେଇଥିଲା। ଏଇଟା କ'ଣ ପେଟି ଫେଟି ଆଇଛି। ହଁ, ପରଫେକ୍ଟ 12ଟା ବଲ୍ ଅଛି। ଏଭ୍ରିଡେର ବଲ୍ ଗୁଡ଼ା ମଗା ହେଇଥିଲା। ତ ବର୍ତ୍ତମାନ ମୁଁ ଆସିକି ଇନଡୋରରେ ପହଞ୍ଚିଗଲି ଆଉ ଖେଳ ଚାଲିଛି ଏଇଠି। ଆମେ ବି ଟିକେ ଖେଳିବା ମଝିରେ ମଝିରେ। ଚାଲିଛି ଆମର ଏଇଠି ଖେଳ।
ଆଇଲେଣି, ଆଇଲେଣି, ଉମାଇ ଆଇଲେଣି। ଭଲ ଲାଗିଲାଣି। ଏଇଟା ଉମାଇ।